ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆମେ ବାହାରୁଛୁ ନାମଯଜ୍ଞ ଦେଖିବା ପାଇଁ। ତ
ସବର୍ଣ୍ଣାମ୍ବୁଜ ମଧ୍ୟଗାତ୍ର ନୟନା ସୌଦାମିନୀ।
ତ ଆମେ ପଳେଇ ଆସିଛୁ ଏଠିକି। ଏଇଟା ହେଉଛି କାଠ ଗଣ୍ଡେଇଟା। ତ ମୁଁ ଯେତେବେଳେ 3-4 ବର୍ଷ ଥିଲି ନା, ଛୋଟବେଳୁ ମୁଁ ୟା ସହିତ ଖେଳି ଖେଳି ଆସିଛି। ତ ଇଏ ଏବେ ବି ଏଇଠି ଅଛି। ଆଉ ଗୋଟେ ପୁଅଟେ ବି ଅଛି, ସିଏ ବି କାଠ ଗଣ୍ଡେଇ ପଛ ପଟେ ଚାବିବାର ଅଛି। ଇଏ ଚାଲିବ, ହାତ ଗୋଡ଼ ନଡ଼ ନଡ଼ କରିବ। ତ ୟାଙ୍କୁ ଆମ ବାପା ତିଆରି କରିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଛ ଗୋଟେ ନା ଆଉ ଗୋଟେ ପୁଅଟେ ବି ଅଛି, ତାକୁ ବି ଦେଖିଲେ ବହୁତ ସୁନ୍ଦର ଅଛି। ଆଠୁ ଆଉ ଟିକେ ଲମ୍ବା ରହିବ, ମାତ୍ର ସୁନ୍ଦର ଅଛି। ତ ସିଏ ଛାତ ଉପରେ ଅଛି ତାଙ୍କର ଉପର ଘରେ, ଇଏ ତଳେ ଅଛି।
ଦିନ 3ଟାରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଆରମ୍ଭ। ସକାଳ 9ଟା ସମୟରେ ସୂର୍ଯ୍ୟ ପୂଜନ କାର୍ଯ୍ୟକ୍ରମ ଆରମ୍ଭ। ତେଣୁ ସମସ୍ତେ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ, ସକାଳ 9 ଘଣ୍ଟିକା ସମୟରେ ଆମର ଯଜ୍ଞପୀଠରେ ଉପସ୍ଥିତ ରହି ସୂର୍ଯ୍ୟ ପୂଜାରେ ଭାଗ ନିଅନ୍ତୁ।
ଏଠି ଠାକୁର ନାହାନ୍ତି।
କେତେ ବଡ଼ ମନ୍ଦିରଟା!
ଚାଲ।
କିଏ ଆର ବର୍ଷ।
କଣ ଖାଇବ?
ମମି, ଆସୁ, ମିଶିକି ଖାଇବା।
କଣ ଖାଇବ କୁହ?
ମୁଁ ସେ ଦୋଳି।
କୋଉ ଦୋଳି? ରାମଦୋଳି ବସୁ ଚାଲ।
ଦେଖିବା, ମମି ତ ଖାଲି ନାଇଁ।
ନାଇଁ, ତୋ ପ୍ୟାଣ୍ଟରେ ମୁତିଲେ ହବ କି?
ନାଇଁ ନାଇଁ, ମୁତ ନାଇଁ।
ନାଇଁ, ତୋ ଏଇଟା ଠିକ ଅଛି।
ନାଇଁ ନାଇଁ, ମୋ ପିଲା ମୋ ଜାଗା
କି ବା ଜାଗା ହବ?
ହବନି, ହବନି। ପଶିଯା, ପଶିଯା, ପଶିଯା। ଅଲେ ଅଲରେଡି ସେ ଜଣଙ୍କ ପାଖରେ ଅଛି।
କଣ ନବା?
ଏ ବାବୁ, ରିଙ୍ଗ ଅଛି ତୋରା ଦେଖେ। ତୋ ରିଙ୍ଗ ଅଛି ଦେଖ।
ଆର କେତେ ଟଙ୍କା ହଉଛି ସେଇଟା?
ଏ ମା, ଏପଟେ ପୁରା ପ୍ଲେନ୍ ରାସ୍ତାରେ ଇଏ।
ଏପଟେ ଗଲାଠୁ
ଏଇଠି ପ୍ଲେନ୍ ରାସ୍ତା ପୁରା।
କଣ ନବୁ କହ? ଖୁସି, କାନରେ ଦେଖି କୋଉଟା ନା ଏଠୁ ନେବାନି।
आपकी मर्जी।
ଚାଲ, ମୁଁ ନେବିନି, ଚାଲ।
ଦେଖୁଛୁ ମୁଁ ଖାଲି।
ଆରେ।
ଚାଲ ଯିବା, ଚାଲ।
ନାଇଁ ନାଇଁ ନାଇଁ। ପିଲା ଆଗେ ମୁଇଁ ଦେଖୁଥିଲି, ମତେ ଆଉ ଇଚ୍ଛା ନୁହେଁ, ଇଚ୍ଛା ହଉନି। ଚାଲ ମମି, ଏଇଟା ଦେଖେ ନା।
କପ୍ ନେଇଦେବା।
ତମେ ତ ବାଛିବ ଯାହାକୁ।
ଇଏ କପ୍ ଆଇ ଅପାର କପ୍ ନାହିଁ ନା, ନେଇଦେବା। ତ ଆମେ ଆସି ଯାତ୍ରାରେ ପହଞ୍ଚି ଯାଇଛୁ, ଯେଉଁ ରାମଦୋଳି ହେରିକା ଥିଲା। ତ ଫାଷ୍ଟ ଦେଖିଲୁ ଚାଟ୍ ଗୋଟେ ଭଲ ଅଛି କ'ଣ ଦେଖିଲୁ। ଚାଟ୍ ଖୋଜି ଖୋଜି ଗଲୁ। ପିଲାମାନେ କହୁଥିଲେ ଗୁପଚୁପ୍ ଖାଇବାକୁ, ଗୁପଚୁପ୍ ଖାଇବାକୁ ମୋତେ ଭଲ ଲାଗେନି ବାହାରେ। ତ ଗଲୁ, ଯାଇ ଯାଇ ଦେଖିଦେଲି କପ୍ ପ୍ଲେଟ୍ ଫାଷ୍ଟ। ବାବୁ କହିଲା ସେଇଠୁ ରିଙ୍ଗ ନେବି, ତ ସେଇଠୁ କପ୍ ପ୍ଲେଟ୍ ଟିକେ କିଣିଦେଲି। କିଣିଦେଇ ଆଗକୁ ବଢ଼ିଲୁ। ସେଇଠୁ ଗୋଟେ ଭଲ ଚାଟ୍ ଦୋକାନ ଥିଲା, ସମସ୍ତେ ଗହଳି ଟିକେ ଥିଲେ। ମୁଁ ଭାବିଲି ଏଇଠି ଭଲ ହେଇଥିବ, ତ ସେଇଠି ଗଲୁ ଚାଟ୍ ଖାଇବା ପାଇଁ। ତ ସେଇଠି ଚାଟ୍ ଖିଆ ଚାଲିଥିଲା। ଦେଖନ୍ତୁ, ଏ ଚାଟ୍ଟା ନା ଏତେ ଟେଷ୍ଟ ଲାଗିଲା ଯେ ମୁଁ ସମସ୍ତେ ଗୋଟେ ଗୋଟେ ଖାଇଲେ, ମୁଁ ତିନିଟା ଖାଇଛି। 3 ଦିନ ଯାଏ ଯେଉଁ ରହିଲିନି, ମୁଁ ଏଇଠି ଏଇ ଚାଟ୍ ଖାଇ ଯାଉଥିଲି 2ଟା 3ଟା ଲେଖେ। ତ ସମସ୍ତେ ଖାଇବା ଭିତରେ ପିଲାମାନେ କହିଲେ ସେ ଯେଉଁ ବୁଲୁନାହାନ୍ତି କି ସେଇଟାରେ, ତ ସେଇଠି ଯାଇ ବୋଧେ ମୁଁ ଚାଟ୍ ଖିଆ ମୁଁ ଶୀଘ୍ର ଶୀଘ୍ର ଖାଇଦେଲି। ତ ଆଉ ଗୋଟେ ଆମର ଘରେ ଯେଉଁ ଥିଲେ କୁଣିଆ, ଯେଉଁ ରାତି ଯେତିକି ଆସିଲେ ତା ପଛେ ପଛେ ପଳେଇ ଆସିଲେ। ତ ସେମାନଙ୍କୁ କହିଲି ତମେ ଏଇଠି ବସି ଚାଟ୍ ଖାଉ। ତ ପିଲା ଦୁଇଟାକୁ ଧରିକି ଗଲି ସେ ଯେଉଁ ବୁଲୁଛନ୍ତି ସେଇଟା ଟିକେ ବସିବା ପାଇଁ। ମୁଁ କାହାକୁ କିଛି କହିନି। ମୁଁ ଭାବିଲି ସେମାନେ ଚାଟ୍ ଖାଇଲା ଭିତରେ ମୁଁ ପଳେଇ ଆସି। ତ ସେଇଠୁ ପଳେଇଲି। ପଳେଇଲା ପରେ ପିଲାମାନେ ସେ ଭିତରେ ବସିଲେ, ବସିଥିଲେ ଜଣେ, ସେମାନେ ବାହାରିଲା ପରେ ତ ଏମାନେ ବସିବେ, ସେ ଟିକେ ଜଗିବାକୁ ପଡ଼ିଲା। ତ ଦେଖନ୍ତୁ ବସିଛନ୍ତି। ତ ଫୋନ୍ ନାହିଁ ମୋ ପର୍ସରେ ଥିଲା। ସମସ୍ତେ କେଉଁ 10 ଥର 15 ଥର ସବୁ ଫୋନ୍ କରି କରି ବିଜାର ହେଇଗଲେ। ଜଗି ଜଗି ଖୋଜି ଖୋଜିକିରି ବିଜାର ହେଇଗଲେ, ଏତେ ଗହଳିରେ ଦେଖାଗଲାନି। ତାପରେ 7ଟାରୁ 9ଟା ଆମକୁ ଖୋଜି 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 ଯାଇକି ପହଞ୍ଚିଲେ ଆମ ପାଖରେ। ଗାଳି ବି ଟିକେ ଶୁଣିଲୁ, ଆଉ ଗାଳି କ'ଣ ଶୁଣୁ ଧୀରେ ଆଉ ସେ ଗହଳିରେ ଦେଖିକି ଧୀରେ ରହିଗଲୁ। ମୁଁ ଦେଖିଲି ମୋବାଇଲ କାଢ଼ି ଦେଖିଲା ବେଳକୁ ସମସ୍ତେ 10 ଥର 15 ଥର ଲାଗି ଫୋନ୍ କରୁଛନ୍ତି। ସେଇଟା ସେମିତି ହାତ ଛାଡ଼ି କୁଆଡ଼େ ଯିବା କଥା ନଥିଲା। ମୁଁ ପିଲା ଦୁଇଟାକୁ ଧରି ପଳେଇଲି ଆଗକୁ ଟିକେ। ତ ଏମାନେ ଆଉ ରଖେଇଦେଲେନି, କାହିଁରେ ଟିକେ ବସିବି ବୋଲି କହିଲେ। ହେଲେ ବି ମୋତେ ଭୟ ଲାଗୁଥିଲା ସେଗୁଡ଼ାରେ ବସିବା ପାଇଁ। କ'ଣ କରିବା, ପିଲା ଯାକ ତ ଫାଷ୍ଟ କିରି ଯାଇଛନ୍ତି, ତ ଟିକେ ବସେଇଦେଲି ସାଙ୍ଗରେ। ବସି ଆସିଲା ଭିତରେ ଏମାନେ ବୁଲି ବୁଲି ଆମ ତିନି ମା ପିଲା ତିନିଟାକୁ ଖୋଜି ଖୋଜି ଯାଇକିରି ପହଞ୍ଚିଲେ ସେଇଠି।
ପୁରା ସେତେବେଳକୁ ଟାଇମ୍ 9ଟା ପରେ ହେଇଗଲାଣି। ଆଉ କ'ଣ ପାର୍ଟି ଟିକେ କଲେ, ସେଇଠୁ ବାହାରିକି ସେ ଯେଉଁ କ'ଣ ଆଉ ଗୋଟେ ଜାଗାରେ କ'ଣ ଟିକେ ବସିଲେ, ବସିକି ପଳେଇ ଆସିଲୁ। ତାପରେ